ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆସିଛି ଡୁମୁରପୁଟ ମୋ ଭଉଣୀ ଘରକୁ। ତାଙ୍କ ଘର ପାଖରେ ଗୋଟେ ଛୋଟ ନଦୀଟେ ଅଛି। ଚାଲନ୍ତୁ ଦେଖିବା କେତେ ସୁନ୍ଦର ନଦୀ ଅଛି। ତାପରେ ଗୋଟେ ଦେଖନ୍ତୁ, ଗୋଟେ ଛୋଟ ଡଙ୍ଗା ମଧ୍ୟ ଅଛି। ତ ଡଙ୍ଗାରେ ଫାଇନାଲି ଗଲି, ବସିଲି ଆଉ ଏତେ ସୁନ୍ଦର ଲାଗୁଥିଲା ଡଙ୍ଗାର ପାଣି। ଆଉ ଲୋକମାନେ ସବୁ ଆସିକି ମାଛ ଧରୁଛନ୍ତି। ଗୋଟେ ଜାଲ ମଧ୍ୟ ଥିଲା। ଚାଲନ୍ତୁ ଦେଖିବା ସେ ଜାଲଟା କେମିତି ଅଛି। ଏତେ ହସ ଲାଗୁଥିଲା, ଏତେ ପବନ ବି ହେଉଥିଲା ନା, ମାନେ କୁହନ୍ତୁନି। ତ ଦେଖନ୍ତୁ, ଏଇଟା ଜାଲ, ଏଇଟାରେ ସେ ମାଛ ଧରନ୍ତି ଏଠିକାର ଲୋକମାନେ। ଏଇଟା ହେଉଛି କାତ। ମୋତେ ତ ବହୁତ ଖୁସି ଲାଗୁଥିଲା। ମୁଁ ବି ଟିକେ ଭାବିଲି ଟିକେ ଡଙ୍ଗାରେ ବସି, ତ କାତରେ ବି ଟିକେ ଆହୁଲା ମାରୁଥିଲି। ତାପରେ ଏତେ ଜୋର ପବନ ହେଉଥିଲା ଯେ ମୁଁ ବାରମ୍ବାର ମୋ ଡ୍ରେସ୍ ମଧ୍ୟ ଉଡ଼ି ଯାଉଥିଲା। ତ ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ ଅଛି। ଟିକେ ମୁଁ ଫଟୋ ସୁଟ୍ କରୁଥିଲି ଏମିତି ବସିକିନା। ତାପରେ ପାଣିରେ ଖେଳିବା ପାଇଁ ଏତେ ମଜା ଲାଗୁଥିଲା କହିବାକୁ ନା। ପାଣିରେ ବସିଥିଲି। ଦେଖନ୍ତୁ, ମୋ ପୁତୁରା ଆଉଥରେ ମୋତେ ଦେଖିକିନା ମୋ ପାଖକୁ ପଳେଇ ଆସିଲା, କାନ୍ଦିଲା, ମୁଁ ବି ଯିବି ତମ ପାଖକୁ। ତ ଦେଖନ୍ତୁ, ଏତେ ଖୁସି ଯାଉଥିଲା ସେ ମୋ ପାଖରେ, କହିବାକୁ ନା। ଆପଣମାନେ ଯଦି ଡୁମୁରପୁଟ ପାଖରେ ରହୁଛନ୍ତି, ତ ଆସିକି ଏଠି ନିହାତି ଭାବରେ ନଦୀ ପାଖରେ ଦେଖନ୍ତୁ, ଫଟୋ ସୁଟ୍ କରିପାରିବେ। ବହୁତ ବଢ଼ିଆ ପ୍ଲେସ୍ ଅଛି। Thank you.